ନମସ୍କାର ସାଙ୍ଗମାନେ, ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ବହୁତ ହିଁ ଟେଷ୍ଟି ଚିଲି ଫିସ୍। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଚିଲି ଫିସ୍ ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ବ୍ୟବହାର କରିଛି, ଆସନ୍ତୁ ଦେଖିବା। ମୁଁ ପ୍ରଥମେ ଏଠି 300 ଗ୍ରାମ ମାଛ ନେଇଛି, ଦୁଇଟି ପିଆଜ, ଗୋଟେ କ୍ୟାପ୍ସିକମ୍ ନେଇଛି, ଅଦା ଏବଂ 20 କୋଲା ରସୁଣ ନେଇଛି, ଅଦା ରସୁଣ ପେଷ୍ଟ, ଚାରୋଟି କଞ୍ଚା ଲଙ୍କା ନେଇଛି, ଧନିଆ ପତ୍ର ନେଇଛି, ଲୁଣ ଓ ହଳଦୀ 2 ଚାମଚ ନେଇଛି, ଗୋଲମରିଚ 1 ଚାମଚ, ଲଙ୍କା ଗୁଣ୍ଡ 2 ଚାମଚ। ମୁଁ ଏଠି କର୍ଣ୍ଣଫ୍ଲାୱାର 4 ଚାମଚ ନେଇଛି, ସୋରିଷ ତେଲ 1 ଚାମଚ, ଟମାଟୋ ସସ୍ 4 ଚାମଚ, ସୋୟା ସସ୍ 4 ଚାମଚ, ଚିଲି ସସ୍ 2 ଚାମଚ ଏବଂ ଲେମ୍ବୁ ରସ 1 ଚାମଚ। ମୁଁ ଏଠି ଲେମ୍ବୁ ରସ ନେଇଛି, ଆପଣମାନେ ଚାହିଁଲେ ଭିନେଗାର ମଧ୍ୟ ୟୁଜ୍ କରିପାରିବେ। ପ୍ରଥମେ ମୁଁ ଏଠି ମାଛକୁ ଭଲ ଭାବରେ ଧୋଇ ନେଇଛି। ସ୍ୱାଦ ଅନୁସାରେ ଲୁଣ ନେଇଛି, ଅଧା ଚାମଚ ହଳଦୀ ଗୁଣ୍ଡ ନେଇଛି, ଅଧା ଚାମଚ ଲଙ୍କା ଗୁଣ୍ଡ ନେଇଛି ଏବଂ ଏଠି ଅଧା ଚାମଚ ଗୋଲମରିଚ ଗୁଣ୍ଡ ନେଇଛି, 1 ଚାମଚ ସୋରିଷ ତେଲ, 1 ଚାମଚ ସୋୟା ସସ୍ ନେଇଛି। ମୁଁ ଏଠି 1 ଚାମଚ ଲେମ୍ବୁ ରସ ନେଇଛି। ଆପଣମାନେ ଚାହିଁଲେ ଏଥିରେ ଭିନେଗାର ମଧ୍ୟ ୟୁଜ୍ କରିପାରିବେ। ଏବେ ମୁଁ ଅଦା ରସୁଣ ପେଷ୍ଟ କରି ରଖିଥିଲି, ଏଥିରୁ ମଧ୍ୟ 1 ଚାମଚ ଆଡ଼୍ କରିଦେଇଛି। ଏବେ ମୁଁ ଏହାକୁ ଭଲ ଭାବରେ ଗୋଳେଇ ନେବି। ଏହାକୁ ଭଲ ଭାବରେ ଗୋଳେଇ ଦେବେ, ଯେପରି ମସଲା, ସସ୍, ସୋରିଷ ତେଲ ସବୁ ଭଲ ଭାବରେ ମିଶିଯିବ। ମୁଁ ଏବେ ଏହାକୁ ଭଲ ଭାବରେ ଗୋଳେଇ ନେଇଛି। ଏହାକୁ 20ରୁ 30 ମିନିଟ୍ ଘୋଡ଼େଇ ରଖିବା। 20ରୁ 30 ମିନିଟ୍ ହୋଇସାରିଲାଣି। ମୁଁ ଏବେ 3ରୁ 4 ଚାମଚ କର୍ଣ୍ଣଫ୍ଲାୱାର ଆଡ଼୍ କରିଦେଇଛି। ଏବେ ଏହାକୁ ମୁଁ ଭଲ ଭାବରେ ଗୋଳେଇ ନେଇଛି। କର୍ଣ୍ଣଫ୍ଲାୱାରଟା ପକାଇଲା ପରେ ଏହା ଟିକେ ଅଠା ଧରେ, ସେଥିପାଇଁ ଟିକେ ଅଧିକ ଏହାକୁ ଗୋଳେଇବାକୁ ପଡ଼େ। ଭଲ ଭାବରେ ମିକ୍ସ ହେବା ପର୍ଯ୍ୟନ୍ତ ଏହାକୁ ଗୋଳେଇ ନେଇଛି। ମୁଁ ଏବେ ଏହାକୁ ଭଲ ଭାବରେ ମସଲା, କର୍ଣ୍ଣଫ୍ଲାୱାର, ମାଛକୁ ଭଲ ଭାବରେ ଗୋଳେଇ ନେଇଛି। ଏବେ ଏହାକୁ କୁକ୍ କରିବା। ମୁଁ ଏବେ କରେଇ ବସେଇ ଏଥିରେ ତେଲ ନେଇସାରିଛି। ତେଲ ମଧ୍ୟ ଅଳ୍ପ ଗରମ ହେଇଯାଇଛି। ତେଲଟିକୁ ବେଶୀ ଗରମ କରିବେ ନାହିଁ। ମୋର ଠିକ୍ ପରିମାଣରେ ତେଲଟି ଗରମ ହେଇଯାଇଛି। ମୁଁ ଏବେ ମାଛ ପକାଇ ନେଇଛି। ମାଛର ଗୋଟେ ସାଇଡ଼୍ ଭଲ ଭାବରେ ହେଇସାରିଲାଣି। ମୁଁ ଏବେ ଏହାକୁ ଲେଉଟେଇ ଦେଇଛି। ଗ୍ୟାସ୍ର ଫ୍ଲେମ୍କୁ ବେଶୀ ହାଇ ରଖିବେନି, ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ ରଖିବା ଦ୍ୱାରା ମାଛଟି ଭଲ ଭାବରେ ସିଝିଯିବ, ଉପରେ ମଧ୍ୟ ପୋଡ଼ିବ ନାହିଁ। ମୋର ଏଠି ମାଛଟି ଭଲ ଭାବରେ ହେଇସାରିଲାଣି। ମୋର ଏଠି ବଢ଼ିଆ ବ୍ରାଉନ୍ କଲର୍ ବି ଦେଖାଯାଉଛି। ଏବେ ଏହାକୁ କାଢ଼ି ନେବା ତେଲରୁ। ମୋର ଏବେ ମାଛଟି ସମ୍ପୂର୍ଣ୍ଣ ଛଣା ସରିଯାଇଛି। ଦେଖନ୍ତୁ, ମାଛଟି କଲର୍ଟି ମଧ୍ୟ ବହୁତ ହିଁ ବଢ଼ିଆ ଦେଖାଯାଉଛି ଏବଂ କ୍ରିସ୍ପି ମଧ୍ୟ ରହିଛି। ଦେଖନ୍ତୁ, ତେଲଟି ମଧ୍ୟ ମୋର ଗରମ ହେଇଯାଇଛି। ମୁଁ ଏଥିରେ ଅଦା ଆଡ଼୍ କରି ନେଇଛି, 10ରୁ 20ଟି କୋଲା ରସୁଣ ଭଲ ଭାବରେ କାଟି ନେଇଛି ଏବଂ ଚାରୋଟି କଞ୍ଚା ଲଙ୍କା ମଝିରୁ କାଟି ନେଇଛି। ଏହାକୁ ଭଲ ଭାବରେ ଗୋଳେଇ ନେବା। ଏହାକୁ ହାଇ ଫ୍ଲେମ୍ରେ ଦେବେନି, ଏହା ପୋଡ଼ିଯିବ। ଏହାକୁ ପୋଡ଼ିବାକୁ ଦେବେନି, ଏହା ମିଡ଼ିୟମ୍ ଫ୍ଲେମ୍ରେ ରଖି ଭାଜିବେ। ଚିଲି ପାଇଁ ରଖିଥିବା ପିଆଜକୁ ଏବେ ମୁଁ ଆଡ଼୍ କରୁଛି। ଏବେ ଏଥିରେ କ୍ୟାପ୍ସିକମ୍ ଆଡ଼୍ କରିନେବା। ଏହାକୁ ମଧ୍ୟ ଆଡ଼୍ କରି ଭଲ ଭାବରେ ଗୋଳାଇ ନେବା। ଗୋଳାଇବା ପରେ 3ରୁ 4 ମିନିଟ୍ ଏହାକୁ ଛାଡ଼ିଦେବା। 1 କପ୍ ଥଣ୍ଡା ପାଣିରେ 1 ଚାମଚ କର୍ଣ୍ଣଫ୍ଲୋର୍ ଭଲ ଭାବରେ ଗୋଳେଇ ନେଇଛି। 3ରୁ 4 ମିନିଟ୍ ଏହାକୁ ଭଲ ଭାବରେ ଭାଜି ନେଇଛି। ଏବେ ଏଥିରେ 1 ଚାମଚ ସୋୟା ସସ୍ ନେଇଛି, 1 ଚାମଚ ଚିଲି ସସ୍ ନେଇଛି। ଏହାକୁ ମଧ୍ୟ ଭଲ ଭାବରେ ଟିକେ ଗୋଳେଇ ନେବା। ଏହାପରେ 3ରୁ 4 ଚାମଚ ଟମାଟୋ କେଚପ୍ ନେଇଛି। ଏବେ ମୁଁ ଏହାକୁ ଭଲ ଭାବରେ ଗୋଳେଇ ନେଇଛି। ଗୋଳେଇ ରଖିଥିବା କର୍ଣ୍ଣଫ୍ଲୋରକୁ ମୁଁ ଏଥିରେ ଏବେ ଆଡ଼୍ କରିଦେଉଛି। ଦେଖନ୍ତୁ, ଏଇଟା ବେଶୀ ମୋଟା କରିବେନି କି ବେଶୀ ପତଳା ମଧ୍ୟ କରିବେନି। ମୁଁ ଏବେ ଏହାକୁ ଭଲ ଭାବରେ ଗୋଳେଇ ନେଉଛି।
ଏହାକୁ ଏପରି ଭଲ ଭାବରେ ଗୋଳେଇ ନେଇଛି। 3ରୁ 4 ମିନିଟ୍ ଏହାକୁ ଟିକେ ସିଝିବାକୁ ଛାଡ଼ି ଦେଇଛି। ଏବେ ଏଥିରେ ମୁଁ ହାଫ୍ ଚାମଚ ଲଙ୍କାଗୁଣ୍ଡ ଆଡ଼୍ କରିଦେଉଛି। ଏହାକୁ ଭଲ ଭାବରେ ମିଶିବା ପାଇଁ ଗୋଳେଇ ନେଇଛି। ମୋର ଏଠି ମସଲାଟି ଭଲ ଭାବରେ ହେଇଗଲାଣି, ଭଲ ଭାବରେ ସିଝିଗଲାଣି ମଧ୍ୟ। ମୁଁ ଏଥିରେ ଭାଜି ରଖିଥିବା ମାଛକୁ ଆଡ଼୍ କରିବି। ମାଛଟି ପକାଇ ଏହାକୁ ଭଲ ଭାବରେ ଗୋଳାଇ ନେବେ। ଫ୍ଲେମ୍ଟାକୁ ମଧ୍ୟ ମିଡ଼ିୟମ୍ ରଖିଥିବେ, ଫ୍ଲେମ୍ଟିକୁ କଦାପି ହାଇ କରିବେ ନାହିଁ। 2ରୁ 3 ମିନିଟ୍ ଏହାକୁ ଭଲ ଭାବରେ ଗୋଳେଇ ନେବେ, ମାଛଟି ମସଲା ସହିତ ଭଲ ଭାବରେ ମିଶିବା ପର୍ଯ୍ୟନ୍ତ। ଏହାକୁ ହାଇ ଫ୍ଲେମ୍ ଜମା ବି ଦେବେ ନାହିଁ ଏବଂ ଏହାକୁ ବେଶୀ ସମୟ ଛାଡ଼ିବେ ନାହିଁ, ମାଛଟି ଆମର ଫାଟିଯିବ। ଚିଲି ଫିସ୍ ମୋର ଏବେ ସମ୍ପୂର୍ଣ୍ଣ ଭାବରେ ହେଇସାରିଲାଣି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ମଧ୍ୟ ଅଫ୍ କରିଦେଇଛି। ଚିଲି ଫିସ୍ଟି ଦେଖିବାକୁ ଯେମିତି ସୁନ୍ଦର ଦେଖାଯାଉଛି, ଏହାର ସ୍ମେଲ୍ଟି ମଧ୍ୟ ବହୁତ ହିଁ ବଢ଼ିଆ ଆସୁଛି। ଚିଲି ଫିସ୍ ଥରେ ନିହାତି ଘରେ ବନେଇ ଖାଆନ୍ତୁ ଏବଂ କମେଣ୍ଟରେ ମୋ ସହିତ ସେୟାର କରନ୍ତୁ ଆପଣଙ୍କୁ ଚିଲି ଫିସ୍ଟି କେମିତି ଲାଗିଲା। ଏଇଭଳି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନିହାତି ଭାବରେ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।